Welcome to Siddhi Vinayak Tutorial.
ଆଜିର ଏ ଭିଡ଼ିଓରେ ଆମେ କରିବା କ୍ଲାସ୍ 2ର ବିବିଧ ପ୍ରଶ୍ନ 1ର ପ୍ରଶ୍ନ ନମ୍ବର 6ରୁ 10 ପର୍ଯ୍ୟନ୍ତ। ପ୍ରଶ୍ନ ନମ୍ବର 6 ଦେଖ କ'ଣ କହିଛି। 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ନିକଟତମ ସଂଖ୍ୟା ଦୁଇଟି ଲେଖ କହିଛି। ଏହାର ଆନ୍ସର୍ଟି ହେବ ପିଲେ ଦେଖ, 3 ଅଙ୍କର ବିଶିଷ୍ଟ ବୃହତ୍ତମ ସଂଖ୍ୟାର ନିକଟତମ ସଂଖ୍ୟା ଦୁଇଟି କିଏ ହେବ? 998 ଓ 1000 ହେବ। କିପରି ହେବ ଦେଖ, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ତୁମେ ଜାଣିଛ 999, ହେଲେ ତାର ନିକଟବର୍ତ୍ତୀ ସଂଖ୍ୟା ହେଲେ ତା ପଛ ସଂଖ୍ୟା ଆଉ ତା ଆଗ ସଂଖ୍ୟା ବା ପୂର୍ବବର୍ତ୍ତୀ ସଂଖ୍ୟା ବା ପରବର୍ତ୍ତୀ ସଂଖ୍ୟା ଲେଖିବା। 999ରୁ 1 ଫେଡ଼ିଲେ କ'ଣ ହେବ? 998। ଓ ତାର ପରବର୍ତ୍ତୀ ସଂଖ୍ୟାଟି 1 ଯୋଗ କରିବା, ତାହେଲେ ପାଇବା ଆମେ 1000। ଆନ୍ସର୍ଟି ଆମେ ପାଇଗଲେ। ଏବେ କରିବା ପ୍ରଶ୍ନ ନମ୍ବର 7। 200ରୁ 400 ମଧ୍ୟରେ କେତୋଟି ସଂଖ୍ୟାର ଦଶକ ସ୍ଥାନରେ 5 ଅଛି କହିଛି। ଏହାର ଆନ୍ସର୍ଟି ହେବ ଦେଖ, ଲେଖିବା 200ରୁ 400 ମଧ୍ୟରେ 20ଟି ସଂଖ୍ୟାର ଦଶକ ସ୍ଥାନରେ 5 ଅଛି। କିପରି ଅଛି ଦେଖ, ଦଶକ ସ୍ଥାନରେ କହିଛି, ଏଇଟା ହେଲା ଏକକ, ଏଇଟା ହେଲା ଦଶକ। ଦଶକ ସ୍ଥାନରେ 5 ଥିବା ସଂଖ୍ୟା କହିଛି, ତାହେଲେ କେଉଁଠୁ ଆରମ୍ଭ ହେବ? 250, ସେପରି 251, ସେପରି 252, 253, 254, ସେପରି ଲେଖିବା 54, 256, 257, 258, 259। କେତୋଟି ହେଲା ଦେଖ, 1 2 3 4 5 6 7 8 9 10 ହେଲା। ଆଉ ବାହାର କରିପାରିବା 400 ମଧ୍ୟରେ କହିଛି, ତାହେଲେ 300ର ବାହାର କରିବା। ସେପରି 350ରୁ ଆରମ୍ଭ ହେବ, ସେପରି 352, 353, 354, ସେପରି ଲେଖିବା 56, 357, 58, 359। ଏଇଟା ମଧ୍ୟ 10ଟି ହେଲା ଦେଖ, 1 2 3 4 5 6 7 8 9 10 ହେଲେ ଦଶ ସ୍ଥାନରେ ଅଛି। ତାପରେ 60 ଆସିବ, ଦଶ ସ୍ଥାନରେ 5 ରହିବନି, ହେଲେ କେତୋଟି ରହିଲା? 20ଟି ହେଲା। 200ର 10ଟି ବାହାରିଲା ଆଉ 300ର 10ଟି ବାହାରିଲା, 20ଟି ଅଛି। ତାହେଲେ କରିବା ପ୍ରଶ୍ନ ନମ୍ବର 8 କ'ଣ କହିଛି ଦେଖ, 500ରୁ କମ୍ କେତୋଟି 3 ଅଙ୍କ ବିଶିଷ୍ଟ ସଂଖ୍ୟାର ପ୍ରତ୍ୟେକ ସ୍ଥାନର ଅଙ୍କ ସମାନ କହିଛି। ଏହାର ଆନ୍ସର୍ଟି ହେବ ଦେଖ, ଆନ୍ସର୍ଟି ହେବ 500ରୁ କମ୍ 4ଟି 3 ଅଙ୍କ ବିଶିଷ୍ଟ ସଂଖ୍ୟାର ପ୍ରତ୍ୟେକ ସ୍ଥାନରେ ଅଙ୍କ ସମାନ ରହିବ। 4ଟି ହେବ ଆନ୍ସର୍ ତାଟା। କିପରି ହେବ ଦେଖ, ସେ କହିଛି 3 ଅଙ୍କ ବିଶିଷ୍ଟ ସଂଖ୍ୟାର ପ୍ରତ୍ୟେକ ସ୍ଥାନର ଅଙ୍କ ସମାନ ରହିଥିବା ଦରକାର କହିଛି, ତାହେଲେ ସଂଖ୍ୟା ଗୁଡ଼ିକ କ'ଣ ହେବ ଦେଖ। ପୁଣି କହିଛି 500ରୁ କମ୍ ହେଲେ ସଂଖ୍ୟା ଗୁଡ଼ିକ ହେବ, ପ୍ରଥମ ସଂଖ୍ୟାଟି ହେବ 111, ଦ୍ୱିତୀୟ ସଂଖ୍ୟାଟି ହେବ 222, ତୃତୀୟ ସଂଖ୍ୟାଟି ହେବ 333 ଆଉ ଲାଷ୍ଟ ସଂଖ୍ୟାଟି ହେବ 444। ଦେଖ, ପ୍ରତ୍ୟେକ ସ୍ଥାନର ଅଙ୍କ ଗୁଡ଼ିକ ସମାନ ରହିଛି, ତାହେଲେ କେତୋଟି ହେଲା? 1 2 3 4 ହେଲେ ଆମ ଆନ୍ସର୍ଟି ବାହାରିଗଲା 4। ବୁଝିଗଲା? ଏବେ କରିବା ପ୍ରଶ୍ନ ନମ୍ବର 9 କ'ଣ କହିଛି, 3 ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 4, ତେବେ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଲେଖ କହିଛି। ସେ କ'ଣ କହିଛି, 3 ଅଙ୍କ ବିଶିଷ୍ଟ ଏକ ସଂଖ୍ୟାମାନଙ୍କର ସମଷ୍ଟି 4 ହେଉଥିବା ଦରକାର, ହେଲେ ସେମାନଙ୍କର ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଲେଖ କହିଛି। ଆନ୍ସର୍ଟି ହେବ ଦେଖ, ଆନ୍ସର୍ଟି ହେବ ବୃହତ୍ତମ ସଂଖ୍ୟାଟି 400। ଦେଖ, ଏହାର ସମଷ୍ଟି 4 ହେଉଛି ଓ କ୍ଷୁଦ୍ରତମ ସଂଖ୍ୟାଟି ହେବ 103। ଦେଖ, 3 ଆଉ 1 ଯୋଗ କଲେ ଆମେ ପାଉଛୁ 4, ତାହେଲେ ବୃହତ୍ତମ ସଂଖ୍ୟାଟି ହେଲା 400 ଓ କ୍ଷୁଦ୍ରତମ ସଂଖ୍ୟାଟି ହେଲା 103। ଏବେ କରିବା ପ୍ରଶ୍ନ ନମ୍ବର 10। 338 ସଂଖ୍ୟାରେ ଥିବା ଦୁଇଟି 3 ମଧ୍ୟରେ ଅନ୍ତର କେତେ କହିଛି। ଏହାର ଆନ୍ସର୍ଟି ବାହାର କରିବା। ଦେଖ, ପ୍ରଥମେ ଲେଖିଦେବା 338 ସଂଖ୍ୟାରେ ଥିବା ଦୁଇଟି 3 ମଧ୍ୟରେ ଅନ୍ତର କେତେ ହେବ। ଦେଖ, ଗୋଟେ 3 କେତେ ସଂଖ୍ୟା ଅଙ୍କ ଘରେ ଅଛି ଦେଖ, ଏକକ, ଦଶକ, ଶତକ, ଶତକ ଘରେ ଅଛି, ତାହେଲେ ପ୍ରଥମେ ଲେଖିଦେବା ଶତକ ଘର ସଂଖ୍ୟା 300, ଆଉ ଗୋଟେ 3 ଦଶ ଘରେ ଅଛି, ତାହେଲେ ଅନ୍ତର କହିଲେ କ'ଣ ଫେଡ଼ାଣ କରିବା, ବିୟୋଗ 30, ତାହେଲେ ପାଇବା ଦେଖ 0 ହେଲା, 0ରୁ 0, ଏଠି 0 ଅଛି, ଏକ ଆଡ଼େ ଆସିବ, 10ରୁ 3 ଗଲେ 7, ଏଠାରେ ଅଛି 2, 270 ହେଲା ତାର ଅନ୍ତର। ଲେଖିଦେବା ଅତଏବ ଦୁଇଟି 3 ମଧ୍ୟରେ ଥିବା ଅନ୍ତର କେତେ ବାହାରିଲା ଆମର? 270। ବୁଝିଗଲା ପିଲେ? ଏ ଭିଡ଼ିଓଟି ଦେଖିଥିବା ପାଇଁ ଧନ୍ୟବାଦ।